ବିଜେଡି ଓ କଂଗ୍ରେସର ଅଭିଯୋଗର ଜବାବ ରଖିଛି ବିଜେପି। କଂଗ୍ରେସ ସରକାର ସମୟରେ ହିଁ ସମସ୍ତ ବ୍ୟାରେଜକୁ ଅନୁମତି ମିଳିଥିଲା। ରାଜ୍ୟରେ କଂଗ୍ରେସ ସରକାର ଥିବାବେଳେ ନିଜେ ନିରଞ୍ଜନ ବାବୁ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ। ସେତେବେଳେ ନିରଞ୍ଜନ କାହିଁକି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କରିନଥିଲେ ବୋଲି ବିଜେପି ପ୍ରଶ୍ନ କରିଛି। ମହାନଦୀ ସମସ୍ୟା ପାଇଁ ଉଭୟ କଂଗ୍ରେସ ଓ ବିଜେଡି ଦାୟୀ। ଜଣେ ପ୍ରକଳ୍ପ ପାଇଁ ଅନୁମତି ଦେଇଥିବା ବେଳେ ଅନ୍ୟ ଜଣେ ପ୍ରକଳ୍ପ ହେଲେ ଅସୁବିଧା ହେବ ନାହିଁ ବୋଲି ସେତେବେଳେ କହିଥିଲେ।
ଯେଉଁ ନିରଞ୍ଜନ ବାବୁ ଏକଦା ସିଏ ଜଳସମ୍ପଦ ମନ୍ତ୍ରୀ ଥିଲେ, ଜାନକୀ ବାବୁଙ୍କ ସମୟରେ ଗୋଟେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ହେବା ପାଇଁ ଗୋଟିଏ ଏଗ୍ରିମେଣ୍ଟ ହେଇଥିଲା। ଯେତେବେଳେ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ବାବୁ ଥିଲେ ସେତେବେଳେ କାହିଁକି କଲେନି, କ'ଣ ପାଇଁ ଚୁପ୍ ବସିଲେ? ଏବଂ ଆଜି ଯେଉଁ କଥା ଏଠି କଂଗ୍ରେସ ଦଳ କହୁଛି, କଂଗ୍ରେସ ଦଳ ଯେତେବେଳେ 10 ବର୍ଷ ଧରିକିରି ଶାସନ କ୍ଷମତାରେ ଥିଲା ସେଇ ସମୟରେ ସବୁ ଯାକ ବ୍ରିଜ୍ ତିଆରି ହେଇଛି। ବ୍ରିଜ୍ କିଛି ଆଜି ତିଆରି ହେଇନି। ହୀରାକୁଦ ଠାରୁ ତଳ ମୁଣ୍ଡରେ ସମୁଦ୍ର ପର୍ଯ୍ୟନ୍ତ ଯେଉଁ କଥା ଗତକାଲି କେନ୍ଦ୍ରମନ୍ତ୍ରୀ କହିଲେ, ବାଲ୍ଟିଏ ବି ପାଣି ରଖିବାର ବନ୍ଦୋବସ୍ତ କରିନାହିଁ, ସେ ଉତ୍ତର ଦେବା ଦରକାର।
ମହାନଦୀକୁ ନେଇ ଦିନକୁ ଦିନ ତେଜୁଛି ରାଜନୀତି। ସେପଟେ ଏହାର ଫାଇଦା ଉଠାଇ ଛତିଶଗଡ଼ ନିଜର ମନମାନି ଜାରି ରଖିଛି। ଉପରମୁଣ୍ଡରେ ବ୍ୟାରେଜ ଯୋଗୁଁ ଶୁଖୁଛି ନଦୀ ଶଯ୍ୟା, ଯାହାର ଫଳ ଭୋଗୁଛନ୍ତି ଉପକୂଳ ବାସିନ୍ଦା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଧାଂଶୁ ଦାସ ଓ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.